ଏଇଟା କିଏ ଦେଇଛି?
ଏଇଟା କାହା ନାଁ ଲେଖା ହେଇନି ପରା ଏଇଟାରେ।
ବଢ଼ିଆ ସାର୍ଟଟେ ଦେଇଛନ୍ତି ନା?
ମୋ ସାନ ଭାଇ ଦେଇଛି ଏଇଟା। ଆଉ କେମିତି ଲାଗୁଛି କହିବେ। ଟୋଟାଲ ଫ୍ୟାମିଲି ସହ ଆମେ ଅଛୁ। ଏ ଏଥିରେ ଲେଖା ହେଇଛି ଗାନ୍ଧୀବୁଡ଼ା କୃଷ୍ଣଚନ୍ଦ୍ର ସାମଲ।
ଏଇ ଅଙ୍କଲ ଦେଇଛନ୍ତି ବା। ଏଇ ସାର୍ଟଟା ଦେଖ, ଏଇ ସାର୍ଟଟା ଦେଖ। ଏକୁ ସବୁ କାଟି ଦେଇ ତାକୁ ଝାଡ଼ା ବସିବାକୁ ଛାଡ଼ିଦେଲା ଆଉ ଏ ଲାଟିନ୍ ଭଳିଆ ହେଇଛି ଦେଖୁନ।
ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣଙ୍କ ପପୁ ଦ ଲାଇଫଷ୍ଟାଇଲ୍ ବ୍ଲଗର ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଏଇଟା ଦାନ୍ତ କଥା କହୁଛୁ ଆଁ? ତ ପୁଅ ଜନ୍ମଦିନରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ସବୁ ତ ଦେଖିପାରୁଛୁ। ଚାଲ ତ ଆଜି ଗିଫ୍ଟର ଅନବକ୍ସିଂ କରିବା, କିଏ କ'ଣ ସବୁ ଦେଇଛନ୍ତି ଆଜି ଏଇ ଭିଡ଼ିଓ ମଧ୍ୟରେ ଆପଣମାନେ ସବୁ ଦେଖିବେ। ଭିଡ଼ିଓଟି ଜମା ସ୍କିପ୍ ନ କରିକି ଦେଖିବେ। ଆଉ ଚାଲନ୍ତୁ ଆଜି ଗିଫ୍ଟ ସବୁ ଖୋଲିବା, କ'ଣ କିଏ ସବୁ ଦେଇଛି ଦେଖିବା। ଆଜ୍ଞା। ହଉ, ମୋ କୋଳରେ ବସିବ ଇଏ ଅନ୍ କରୁଛୁ। ଦେଖିପାରୁଥିବେ ଢେର ସାରା ଗିଫ୍ଟ ହେଇକି ଅଛି। ଚାଲନ୍ତୁ ଅନବକ୍ସିଂ କରିବା। ସମସ୍ତେ ଆମେ ଏଇଠି ମିଶିକି ଅଛୁ। ସମସ୍ତେ ଗୋଟେ ଗୋଟେ ଖୋଲିବା, କିଏ କ'ଣ ଦେଇଛି ଦେଖିବା ଆଜି ଗିଫ୍ଟ। ଖୋଲ ଗୋଟେ ଗୋଟେ, ନା ପଡ଼ି ଖୋଲ।
ଉମା ମହାରାଣା।
ହଁ, ଉମାର ଖୋଲିଲୁ।
ଫାଷ୍ଟ।
ଗଲା ଏଇଠି ଦେଖୁନୁ, ତୋର କେତେ ଗିଫ୍ଟ ଦେଖୁନୁ। ସେ ବଡ଼ଟା ଖୋଲିଲୁ, ସାଙ୍ଗ କ'ଣ ଦେଇଛି ଦେଖିବା। ସୋନୁ ହେରିକା ସେଇଟା ଦେଇଛନ୍ତି।
ଏ କଣ୍ଢେଇ।
ଦେଖ ତୋର କେତେ ଗିଫ୍ଟ ଦେଖ ଇଆଡ଼େ।
ଆଉ ସବୁ ରଖିଥିବ।
କେତେ ଗିଫ୍ଟ ଦେଖ ଏଇଠି।
କଣ୍ଢେଇ।
ଏଇଠିରେ।
ଗଡରେଜ ରଖିଥିବ।
ଏଇଠିରେ ଏଟା କଣଟା ରେ?
ଏ ତୋର ନୁହେଁ, ଏଇଟା ଆମର।
ଚିରିଦବ, ଚିରିଦବ।
ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଏଟା ସବୁ କୋଉଠି ଲଗାନ୍ତି? ଏଟା ମତେ ଲାଗୁଛି ଗାଡ଼ି ଡ୍ୟାସବୋର୍ଡ ନା କ'ଣ?
କିଏ ଜାଣେ, ହଁ ବୋଧେ।
ସୁପ୍ରିୟା କିଏ ଏଇଟା?
ହଁ, ଏଇଟା ଚିରୁ ଚିରୁ।
ଏଇ ବଡ଼ଟା ଦେଇଛନ୍ତି ସୋନୁ ହେଇକା, ବୋଉ ଯୋଉଟା ଫିଟଉଛନ୍ତି।
ଆରେ ଟ୍ରକ୍ ସେଥିପାଇଁ ଲାଗୁଥିଲା ଏଇଥିରେ।
ଏଇଠି ଏ ଅଲା ଅଲା ଏଇଠି।
ନାଇଁ, କଇଁଚ ସେଇଟା।
ଏ କଇଁଚଟା। ଆରେ ଏ କାର।
କଇଁଚ ଗାଡ଼ି।
ଏଟା କାହା ନାଁ ଲେଖା ହେଇଛି?
ଅଟି ମୁଁ କଣ ଅଫସିନ୍ ନା କଣ ଲେଖା ହେଇଥିବ?
ମାନେ ସୁପରଭାଇଜର ଅଶ୍ୱିନୀ ସୁଭାଷ କିଏ ଅଛି କି? ଆଁ?
ଇଏ ତ ଅଳ୍ପ ଦିନ, ଇଏ ତ ଗୋଟିଏ ଦିନରେ ଖାଇଦବ ସେ କଇଁଚକୁ।
ନା ଇ
ଦେଖିଆ।
ଆରେ ରିମୋଟ କଣ୍ଟ୍ରୋଲ କାର। ଆମେ ଯେତେବେଳେ ବାହାର ସେଠି ରିମୋଟ କଣ୍ଟ୍ରୋଲ କାର କିଣିବୁ।
ଏଇଥିରେ ତୋର କେତେ ଖେଳନା ଦେଖ ଏଇ।
ବୋ, ସେଇଟା ଟିକେ ଦେଖିଲେ ଦେଖେ।
ଏଇଟା କପିଳ ତିରିଆ ବା। ଆଉ ସେଇଟା କଣ ଏତେ ଜିନିଷ କରିକି ଅଛି? ତାକୁ ଦେଖା, ତାକୁ ଦେଖା। ଏମିତି ବସ, ଏମିତି ସେମିତି ବସ, ସେମିତି ବସ ନା।
ହଁ।
ୟାକୁ ସବୁ କାଟି ଦେଇ ତାକୁ ଝାଡ଼ା ବସିବାକୁ ଛାଡ଼ିଦେଲା ଆଉ ଏ ଲାଟିନ୍ ଭଳିଆ ହେଇଛି ଦେଖୁନ।
ଭଲ ସିଷ୍ଟମ।
ସେଇଭଳିଆ କୋରଡ଼ିଆ ଭଳିଆ ହେଇଛି।
ଦେଲ ଦେଲ ଦେଲ, ସେଇଟା ଆଣିଲେ, ସେଇଟା ଆଣିଲେ। ତାକୁ ଦେଖିପାରୁଥିବେ। ରିମୋଟ କଣ୍ଟ୍ରୋଲ କାର ମିଳିଯାଇଛି ମୋ ପୁଅକୁ। ମୋ ପୁଅର ଢେର ସାରା ଗିଫ୍ଟ ଏଠି ହେଇଗଲାଣି। କଣ ଏଇଟା?
ନାଇଁ, ତମେ ଭାଙ୍ଗିଦବ, ତମେ ଭାଙ୍ଗିଦବ, ଭାଙ୍ଗିଦବ। ଏ ତମର ନୁହେଁ, ଏଇଟା ଆମର। ଏଇଟା ମୋର।
ଡ୍ରେସ୍।
ଏଟା ମୋର, ଏଇଟା ମୋର। ଏଟା ମୋର।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
କଇଁଚ, ଏଇ କଇଁଚ ନେ। ଆପରୁ ବସି ପଡ ଆଗ। ଗଲା, ସଇଲା।
ଗଲା ଆଉ।
ସଇଲା।
ହଉ, କଣ ସେ ଲେଖା ହେଇଛି? ସଞ୍ଜୟ LY, ତାପରେ କଣ ଲେଖା ହେଇଛି ପଢୁନି। ଏଟା କିଏ ଲେଖିଛି? ଶ୍ରେୟାଂଶ କୃଷ୍ଣା। ୟା ନାଁରେ କିଏ ଦେଇଛି?
ନେ।
ଶ୍ରେୟାଂଶ କୃଷ୍ଣା।
କେଜାଣି।
ବୁଝିଲୁ? ଏଇଟା ବି ନାଁ ଲେଖା ହେଇନି।
ଏଇଟା କ'ଣ ଲେଖା ହେଇଛି ମୁଁ ଜାଣିପାରୁନି।
ଏଇଟା କାହା ନାଁ ଲେଖା ହେଇନି। ଆରେ ହେ।
ଚକୋଲେଟ୍।
କିଏ ଖାଇବ? ଆରେ କିଏ ଖାଇବ?
ମୁଁ ଖାଇବି।
ଏଇଠି। ଆରେ ଏଇଟା କିଏ ଖାଇବ?
ଏଇଟା ବି ଡ୍ରେସ୍।
କିଏ କିଏ?
ଡ୍ରେସ୍ ହେଇଥିବ, ରୂପା ତ ଡ୍ରେସ୍ ହେଇଥିବ।
ଏଇଟା ଜୀବନ ରଖେଇ।
22 ସାର୍ଟ।
ଏଇ ବାପାଙ୍କ ଶାଢ଼ୀ କିଏ ଦେଇ ଦେଇଛି। ହଁ।
ଇଏ ଆକୁ ଶାଢ଼ୀଟା ହବନି ଏଇଟା।
ଏ ଗୋଟେ ବଡ଼ ସାର୍ଟଟା କିଏ ଦେଇଛି ଗୋଟେ ବାପାଙ୍କୁ ହେଲା ଭଳିଆ।
ନା ନା, ଖୋଲିଲେ ଜଣା।
ଛୋଟ ସାର୍ଟ।
ମିଠି ମାଉସୀ।
ହଁ।
ହୁଁ।
ହଁ, ଏଇ ମିଠି ଆଣ୍ଟି।
ନାଇଁ, ଛୋଟ ସାର୍ଟ।
ଛୋଟ ଆଲୋ।
ନାଇଁ, ଠିକ ଅଛି।
କୋଉଠି ବଡ଼ ସାର୍ଟଟା?
ବଡ଼ ସାର୍ଟ ଠିକ ଦେଖ ବଡ଼।
ନାଇଁ, ସାର୍ଟଟା ଉପରୁ ଦେଖାଲା ତ ମୁଁ ଭାବିଲି ବାପାଙ୍କର।
ନାଇଁ, ପ୍ୟାଣ୍ଟ ସାର୍ଟ ଦିଟା ମିଶିକି ଠିକ ଅଛି। କଲରଟା ବଢ଼ିଆ ଲାଗୁଛି। ଠିକ ବଢ଼ିଆ ସାର୍ଟଟା।
କଣ?
ଏଇଟା ବି ସାର୍ଟ।
ଏ
ସାର୍ଟ ପ୍ୟାଣ୍ଟ ଭଲ ସାର୍ଟ।
ଭଲ ହେଇଛି। ଆଁ, ତୁ ସେପଟେ ଦିଟା ଖୋଲୁନୁ।
ନାଇଁ, ଖୋଲ, ମୁଁ କ୍ୟାମେରା।
କୃଷ୍ଣା।
ଏଇଟା ତା ନାଁ ଗୋଟେ କିଏ ଲେଖିକି ଦେଇଦେଇଛି, ତାଙ୍କ ନାଁ ଲେଖିନାହାନ୍ତି।
ହଉ ହଉ।
ଏଇଟା କଣ ବଡ଼ ବଡ଼ ଗଞ୍ଜିଟା? ଏଇଟା ବଡ଼ ହବ।
ଏଇଟା ଦେଇଛନ୍ତି ମିଠି ଆଣ୍ଟି।
ଏଇଟା ବଡ଼ ହବ। ଏଇଟା କାହା ନାଁ ନାହିଁ। ଏଇଟା କାହା ନାଁ ନାହିଁ। ଏଇଟା ଖୋଲିବା।
ଡ୍ରେସ୍।
ଆରେ ଏମାନେ
ଏଇ ସାର୍ଟଟା ବଢ଼ିଆ ଲାଗୁଛି।
ସାର୍ଟଟା ଖୋଲିଲୁ ଦେଖିଆ। ତାଙ୍କର
ଏଇଟା କିଏ ଦେଇଥିଲା?
କୃଷ୍ଣା ଆଇର ଲଗେଇ।
ଏ
ଏଇଟା କିଏ ଦେଇଛି?
ଏଇଟା କାହା ନାଁ ଲେଖା ହେଇନି ପରା ଏଇଟାରେ।
ବଢ଼ିଆ ସାର୍ଟଟେ ଦେଇଛନ୍ତି ନା। ନାଇଁ, ଖୋଲିଲ ସେ ସାର୍ଟଟା ଟିକେ, ବ୍ଲେଜରଟା ବୋଧେ।
ଆଇର ଏଇଟା ଏଇଟା କଣ? ଆରେ ହେ, ଏଇଟା ପିନ୍ଧିଥିଲେ ମତେ ବଢିଆ ଲାଗିଥାନ୍ତା।
ଆରେ ହେ, ନା ନା,
ଏ ହବନି ବୋଧେ।
କାହିଁ ହବନି? ହବ ଏଇଟା ସବୁ।
ହବ।
ଏଇଟା କୋଟଟା ଦେଇଛୁ ତ ମତେ ବଡ ଦେଖାଯାଉଛି।
ବଟମ ଦେଇଛି କି ପୁରା?
ହଁ, ବଟନ ଦେଇଛି।
ବଟନ ଦିଆଯାଇଛି ପେଟ ଦେଖିବା।
ସାର୍ଟ ଭଳିଆ ଆଉ ସାର୍ଟଟା କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି।
ଓ।
ପ୍ୟାଣ୍ଟଟା ବି ଫର୍ମାଲ ପ୍ୟାଣ୍ଟ ଦେଇଛି।
ଖାଲି ଏଇ ଲୁକ୍ଟା ତ ଦେଇଥିଲି ସେ ଲଙ୍ଗା ହେଇଥାନ୍ତା ନା।
ଏଇ ଲୋକଟା ଖାଲି ଗୋଟା ପିନ୍ଧାନ୍ତା ଆଉ।
ବଢ଼ିଆ ଲାଗୁଛି ଡ୍ରେସଟା।
ଆଉ ରଖ ରଖ, ଖୋଲ, ଗୋଟେ ଖୋଲ, ଗୋଟେ ଖୋଲ।
କେମିତି ଭାଙ୍ଗିବି?
ହଁ, ସେମିତି ମଗା ହେଇଥିଲା।
ମୁନ୍ନା ବେହେରା।
ମୁନା ମୁଁ ଖାଲି କୃଷ୍ଣା ଲେଖା ହେଇଛି ଏଟା।
କଣଟା? ମୁନ୍ନା ବେହେରା।
ମୁନା ଆମେ ଦେଇଥିବ।
ତା
ମୁନା ମୁଣ୍ଡି।
ଏଇ ବଢିଆ ଲାଗୁଛି।
ଏଇଟା କ'ଣ ଝିଅ ପିଲା ଡ୍ରେସଟା ନା କ'ଣ?
ନା।
ନା।
ନାଇଁ, ଝିଅ ପିଲା ଡ୍ରେସ୍ କଣ?
ଖୋଲୁନୁ, ସେଠି ଆହୁରି ଅଛି।
ନାଇଁ, ଏଇଟା ଭଲ ଲାଗୁଛି।
ବୋନିଆ।
ଏଇଟା ତ ମାନିବ। ହଁ, ଇଏ ରଖିଲେ ବଢିଆ ଅଛି।
ଏଇ ସାର୍ଟଟା ବି ବଢ଼ିଆ ଲାଗୁଛି।
ଇଏ ବି ବଢିଆ ମାନିବ ଦେଖିଲୁ।
ଏଇ ଆଉ ଗୋଟେ ବାହାରିଲା ଚକୋଲେଟ।
ହଁ, ହଉ ରଖ।
ସେଲିବ୍ରେସନ ଦିଟା ଏଠି ବାହାରି ପଡିଛି।
ସନ୍ତୋଷ ଦଳେଇ। ସନ୍ତୋଷ ଦଳେଇ ମାରୁତି ପଇସା।
ସେମିତି କଣ ସେମିତି ହେଲେ ଭଲ ଲାଗିବ?
ଡ୍ରେସ୍।
ପ୍ୟାକିଂ କରି ଦେଇଦେଲେ ଆଉ।
ସେଇଟା ବି ସାର୍ଟ ବୋଧେ। ହଁ, ଇଏ ବି ସାର୍ଟ।
ଡ୍ରେସ୍ ଆଉ ଡ୍ରେସ୍ ଆଉ ସନ୍ତୋଷ ଦଳେଇ, ସନ୍ତୋଷ
ପ୍ରାୟତଃ ସାର୍ଟ ଆଉ।
ଏଇ ସାର୍ଟଟା ବି
ମଲ୍ଲିକ।
ଏ ଏ
ବଢ଼ିଆ ଲାଗୁଛି।
ଏଇ ସେ ଯୋଉ ଇଏ ଭଳିଆ ଆଉ।
ଆରେ, ଏଇ ସାର୍ଟଟା ପୁରା ଡିଟୋ ଡିଜାଇନ୍ ଅଛି ବା, ବାବା ଦେଇଥିଲେ।
ଏଇଟା
ନୁହେଁ ବୋଉ, ସକରବେଳେ ଏଇ ସାର୍ଟ ପିନ୍ଧୁନଥିଲା?
ହଁ, ସେମିତି ତ।
ପୁରା ଏମିତିଆ ହିଁ ଡିଟୋ ଡିଜାଇନ୍। ଏଇଠି ବା ଥୁଆ ହେଇଛି, ଏଇଠି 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 ବା।
ଇଏ ବି ସେଲିବ୍ରେସନ ହଉଛି।
ଦେଖୁନ, ଏ ଦେଖ।
ଆକାଶ, ତୋର ଗିଫ୍ଟ ଖୋଲା ହଉଛି, ଟିକେ ଦେଖିବା।
ଜ୍ଞାନ ଭାଇ। ତା ଦେହରେ ଗୋଟେ ଖାମ ଅଛି ଦେଖିଲ।
ଆ
ହଁ, ଏଇଥିରେ ଗୋଟେ କଣ
କାହା ନାଁ ଲେଖା ହେଇଛି ଦେଖିଲ, ଦେଖେ।
ଝୁନା ବାରି ଲେଖା ହେଇଛି। ଝୁନା ବାରି ଲେଖା ହେଇଛି। ବୋଉ ନାଁରେ କଣ ଲେଖା ହେଇଛି?
ଯାହାକୁ ଜାଣିଛନ୍ତି ସେୟାକୁ ଲେଖିଦେଲେ ଆଉ କଣ।
ସିଏ ବି ଫିଟ୍ ହେଉଛି ଦେଖୁନ।
ଦେଖିଲ, ମାଲ ପାଇଁ କଣ ଅଛି?
ବୁଝିଲା।
ଗଲା 100 ଟଙ୍କା ଆଉ 200, 200 ଆଉ।
ନାଇଁ, 200 ଟଙ୍କା।
ସବିତା, ସବିତା। ଓ, ସବିତା ଦେଇଛି। ଡ୍ରେସ୍ ବି ଅଛି।
ମୋ ସାନ ଭାଇ ଦେଇଛି ଏଇଟା। ଆଉ କେମିତି ଲାଗୁଛି ନିହାତି କହିବେ।
ଡ୍ରେସ୍ ବି ଅଛି।
ଟୋଟାଲ ଫ୍ୟାମିଲି ସହ ଆମେ ଅଛୁ। ଭଲ ଲାଗୁଛି।
ବୁଝିଲି।
ଆକାଶ ଦେଇଥିଲା ଯୋଉ। ଏଇଟା ଆମର କାହା ବାହାରୁ ଦେଇଥିଲେ?
ଝିଅ, ଆକୁ ସବୁ ଗଡରେଜ ରଖିବ। ହଁ, ସେପଟ ଘର ଗଡରେଜ, ହଁ, ବାଗେଇ ରଖିବ। କାହିଁକିନା ବାହାରକୁ ଡ୍ରେସ୍ କିଣିବାକୁ ପଡ଼ିବନି
ଏଇଟା
ଏଇଟା ସେଲିବ୍ରେସନ ବାହାରିଲା।
ନା କଣ ସେଟା?
ଚକୋଲେଟ୍।
ଏ ଏ ଏ ଏଥିରେ ଲେଖା ହେଇଛି ଗାନ୍ଧୀବୁଢା କୃଷ୍ଣଚନ୍ଦ୍ର ସାମଲ।
ଚକୋଲେଟ୍ ଦେଖିବା, ଗୋଟେ କାଢୁନ ଖାଇବା।
ଏଇ ଅଙ୍କଲ ଦେଇଛନ୍ତି ବା।
ହଁ, ନେଇକି ଯାଇ।
ଗାନ୍ଧୀବୁଢା କା ନୟା ହେଲା।
ତାକୁ ଡାକୁଛନ୍ତି ଗାନ୍ଧୀ ବୁଢ଼ା।
ଆ ଗାନ୍ଧୀବୁଢା, ଗାନ୍ଧୀବୁଢା।
ସିଏ କ'ଣ ଡ୍ରେସ୍?
କୋଉ ଟଙ୍ଗେଇବି ଆକୁ?
ହଁ, ଏଇଟା ବି ଡ୍ରେସ୍।
ଏ ପିଲାମାନେ ଟଙ୍ଗେଇବେ, ମୁଁ ଟଙ୍ଗେଇବି।
କଣ ବୁଢା ଏଇଟା ଟଙ୍କା ତାକୁ ଦେଖିବାକୁ କହୁଛୁ, ବାଗ ଲାଗିଲେ ତାକୁ ଟଙ୍ଗେଇବୁ।
ଫଟୋ ଟଙ୍ଗେଇବି। ଏଇଟା ବି ଭଲ ଲାଗୁଛି।
ଜାଗା ଦେଇଛୁ।
ନହେଲେ ଇଏ ତିନିଟା ଭଲ।
ଏଇଟା ଦେଇଥିଲା ବୋଧେ ଗାୟତ୍ରୀ ନା କ'ଣ?
ଏ ଡ୍ରେସଟା ଭଲ ଲାଗୁଛି।
ହୁଁ, ଗାୟତ୍ରୀ ଦେଇଥିଲା।
ହଉ, ବହୁତ ଯାହା ହେଇଛି ତାକୁ ସାଇତିକି ରଖ।
ଆରେ ହେ, ଆରେ ଗିଫ୍ଟ ଛାଡ଼।
ଏଇ ଗୋଟେ ଭଲ ଖାଲି ଡ୍ରେସ୍ ଉପରେ ମିଳୁଛି ବା। ଇଏ ସର୍ଟ ପ୍ୟାଣ୍ଟଟା। ହଁ, ଇଏ ବଢିଆ ଲାଗୁଛି।
କି ଖୁସିରେ ଖାଇଦବ ତାକୁ।
ଇଏ ଧଳାକୁ ଏ ଦିଟା କିଏ କିଏ ଦେଇଛନ୍ତି କେଜାଣି?
ବ୍ଲାକ୍ ଭଳିଆ ଦେଖାଯାଉଛି ହାତକୁ। ଏଇଟା ଗଞ୍ଜିଟା ବା ହାତ ଭଲ ନା ଖରାପ କଣ?
ହଁ, ଗଞ୍ଜିଟା ଭଲ ଲାଗୁଛି ହାତକୁ।
ଲାଗୁନି। ପିନ୍ଧ ତ।
ଗାନ୍ଧୀ ବୁଢା,
ପ୍ୟାଣ୍ଟ କପଡ଼ାଟା ବି ମସ୍ତ ଅଛି।
ସବୁଦିନ ସାଇତିକି ରଖିବ କଥା ଆଉ।
ହେ
ଏଇ ପକେଇଦେଲେ ମଗେଇଲା।
ସରି।
ସିଏ ବି ସାର୍ଟ ଦେଇଛନ୍ତି ନା?
କଣ କୋଉଠି ଫୋପାଡ଼ିଲୁ କଣ ରେ? ଏ ଜେଜେଟାକୁ ଦେଖ। ଏ ସେଇଠି ଏଇଠି ଦେଖ, ଅନା ସେଠି ଗଲା।
ଆ ଆ ନ ନେଇଯା, ନ ନେଇଯା, ନ ନେଇଯା। ଇଏ ସେ ଫର୍ମାଲ।
ଏ ହେ ହେ ହେ।
ଏଇ ସାର୍ଟଟା ଦେଖ, ଏଇ ସାର୍ଟଟା ଦେଖ। ଗାୟତ୍ରୀ କୋଉଟା ଦେଇଛି କି ଜାଣି, ସିଏ ବି କିନ୍ତୁ ଏମିତି ଭିଟୁର ଗୋଟେ ଇଏ କରିକି ଦେଲା ବା, ଜଣା ପଡ଼ିଲାନି।
ଏ ସାର୍ଟ ଦିଟା କଣ ଯେ? ନା, ଏଇଟା ପ୍ୟାଣ୍ଟ।
ଆରେ ଏଇଟା ଡୋଙ୍ଗରି ଭଳିଆ ଉପରେ ପିନ୍ଧିବ, ଏଇଟା ଭିତରେ।
ଓହୋ, ଏଇଟା ସାର୍ଟ, ଏଇଟା ପ୍ୟାଣ୍ଟ ନା?
ଦେଖେ ଉପର ଡିଜାଇନଟା ଟିକେ ଦେଖିଲା ୟାର।
ହଁ,
ଏଇ ଡ୍ରେସ୍ର ଉପର ଡିଜାଇନଟା ଟିକେ ଦେଖା, ଆଗଟା ବୁଲା।
ବଡ଼ ହବ।
ଭଲ ଲାଗୁଛି ନା?
ସାର୍ଟଟା ଭଲ ଅଛି, ହ୍ୱାଇଟଟା।
ହୁଁ।
ହଉ,
ମୁଁ ଗୋଟେ ଝିଅ ପିଲା ଦେଖିଲି ବୋଲି ଝିଅ ପିଲା ପ୍ୟାଣ୍ଟ ପଳେଇ ଆସିଛି।
ଏଇଟା କାହାର କିଛି ନାଁ ଫାଁ ନାହିଁ।
ଭଲ ଲାଗୁଛି, ଇଏ ବି ବଢିଆ ଲାଗୁଛି।
ଏଇ ସାର୍ଟଟା ବି ବଢ଼ିଆ ଲାଗୁଛି। ସାର୍ଟଟା ଫିଟ, ସାର୍ଟଟା ଟିକେ ଫିଟ।
ସବୁ ଭଲ ଲାଗୁଛି ହେଲା, ଯାକୁ ରଖ ବାଗେଇକି।
ୟାକୁ ତ ସବୁ ଡ୍ରେସ୍ ମାନେ ଭଲ ଲାଗୁନି।
ହଁ।
ଏଇଟା ବଢିଆ ଲାଗୁଛି, ମଙ୍ଗା ଲାଗୁଛି, ମଙ୍ଗା
ବ୍ଲାକ୍ ଆହୁରି କଷ୍ଟ ଦେଖାଯିବ। ହଁ।
ଉପର ଡିଜାଇନଟା।
ଲାଗୁଛି।
ଏ ଜିନ୍ ପ୍ୟାଣ୍ଟଟା ଟିକେ ଦେଇଛି। ତାର କିଣିବାକୁ ପଡ଼ିବନି ଆଉ, ସେ ଯାହା ନେଇକି ପିନ୍ଧିବ ଆଉ ସବୁଥିରୁ ଆଉ।
ସାର୍ଟ ତାକୁ ଦୁନିଆ ମିଳିଗଲା।
ହଁ, ବର୍ଷକର ମାଗିକି ଆଉ ବର୍ଷକର ଦିନା। ବର୍ଷେ ଘାଣ୍ଟିବ, ଘାଣ୍ଟିବ ନା ଟୋଟାଲ ସବୁ ମିଶିକି ଘାଣ୍ଟିବ।
ବର୍ଷା ଯୋଉରା ସବୁ ଛୋଟ ଡ୍ରେସ୍ ମାନେ ତାକୁ ଏବେକାର ହବ ଯାଉଛି ପିନ୍ଧିକି ସାରିଦେବ।
ବଡ଼ ଡ୍ରେସ୍, ହଁ, ବଡ଼ ଡ୍ରେସ୍ ରଖିବ।
ହଁ, ବଡ଼ ଡ୍ରେସ୍ ହେଲେ ରଖିଦେବ।
ନା, ଆମେ ଯୋଉ ଡ୍ରେସଟା ଆଣିଲେ ସେଇଟା ବେକାର ହେଇଗଲା, ପୁରା କାଚିଲା ଭଳିଆ ରହିଗଲା ଦେହରେ ଆଉ।
ଆଉ କୋଉଠି ରହିଲା?
ଦେଖିଛୁ ଡ୍ରେସ୍ କଣ
ଆରେ ଏଇ ସାର୍ଟଟା କ'ଣ ଦେଖିଛ? ଏଇ ଯୋଉ ହ୍ୱାଇଟ୍ କଲର୍ଟା ଯୋଉ,
ଆଁ
ହଁ
ଏଇଟା ସେ ଯୋଉ ତଳେ ରହିଲା ଯୋଉ, ବହୁତ ଧଇଲେ, ବହୁତ ଧଇଲେ।
ହଁ,
ହଁ, ସେଇ ସାର୍ଟଟା ଟିକେ ଦେଖିଲେ ଟିକେ।
ଆରେ ଏଇଟା
କଣଟା ଏଇଟା?
ଫିଟେଇନି।
ଏଇଟା ମିଠି ଆଣ୍ଟି ଦେଇଥିଲେ।
ଏଇଟା ବି ସେଇ ଡିଜାଇନ ଅଛି ସବୁ।
ଆଉ 2-4 ମାସ ଆଉ
ନା, ଏଇଟା ବହୁତ ଛୋଟ ହେଇଯାଉଛି।
ହୁଁ।
ଏଇଟା ପିନ୍ଧିକି ସାରିଦେବ ଯୋଉଠି ଛୋଟ ଆଉ। ଆଉ ତୁ ଏମିତିଆ ସବୁ ଡ୍ରେସ୍ ସବୁ ଜାଗା ମାନେ ଅଛି ନା।
ହଁ ବା, ଯାଉଛି ବା।
ଦିଅ ଗୋଟେ ଟଙ୍କା ଦେଇକି ଦିଅ।
ଡେରି ମିଲ୍କ ତାକୁ ହେଲା।
ଏଇଠିରେ ଚକି ଦେ, ଦେଖ ରେ।
ନାନୁ ଚକି।
ଏଇଠିରେ କି ଚକି ଖାଇବ?
ଏଇ ଦେଖେ। ଏଇଟା ସବୁ ଦେଖିଲେ ଗୋଟେ ଦେଖିଲେ।
ଖାଇଥା।
ନାନୁ ଦେଖେ,
ଆରେ ଆଉ ଗୋଟେ ରହିଲା ଲାଷ୍ଟ ଚିଣ୍ଟୁର।
ଆରେ ଆରେ ଚିଣ୍ଟୁ, ତୋର ଲାଷ୍ଟ ମୁଁ ଅନବକ୍ସିଂ କଲି।
ଏଇଠି ଏଇଠି।
ମୋ ପୁଅ ଆଗତିରେ ଫିଟେଇ ଦେଇଛି।
ଫିଟେଇ ଦେଇଛି ଆଗ।
ଆଉ ଗୋଟେ ଅଛି।
ବାବା, ଏଇଟା କିଏ କିରେ? ଏ ଭଗବାନ, ଏ ଛୁରୀ ଫୁରୀ ଧରି ତାକୁ ତ ସେଇଘରେ ସବୁ ଦେଖା ହଉଛି। ଚକି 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 ଚକିରେ ଚକିରେ।
ସେକୁ ଖାଇବନି, ସିଏ ଖାଇବ ଡେରି ମିଲ୍କ।
କାନ।
ଖାଲି ହାଲ।
ଡେରି ମିଲ୍କ। ଏଇଟା କିଏ ଦେଇଛି? ଆରେ ଏଇଟା ବି କଣ ସେମ୍?
ଏଇଟା ପାଇଁ ନା ଦେଖଉଥିଲେ, ସେଇଥିରେ ବସେଇଛନ୍ତି।
ଆଉ କୋଉଠି ରହିଲା ଯେ କଣ?
କାଣ୍ଡେଇ।
ଆରେ ଏଇଟା କିଏ? ଏ ନାଣ୍ଡୁଲୁ, ଏଇଠିରେ।
ନାଇଁ ନାଇଁ, ତୋତେ ତୁ ଖାଇବୁ। ନାଇଁ ନାଇଁ, ତୁ ଖାଇବୁ।
ଏଇଠି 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 ଏଇଠି।
ଆମେ କାଢି।
ବନ୍ଦ।
ମୋ ଡ୍ରେସ୍ କେତେ ହଳ ବାହାରିଲା? 10 ହଳ ଭଳିଆ ବାହାରିବ ବୋଧେ।
ଅଧିକ ବାହାରିଛି।
ଅଧିକ।
ଯାହା କୁହ, କିନ୍ତୁ ଏଇ ଡ୍ରେସଟା ପୁରା ମନକୁ ପାଇଛି। ଏଇଟା ଯିଏ ବି ଦେଇଛନ୍ତି ଏଇ ଡ୍ରେସଟା କିନ୍ତୁ ମନକୁ ପାଇଛି।
ଆଉ ଆଉଥରେ ଖୋଲିଦଉନୁ, ଆଉ ଥରେ ଖୋଲିଦଉନୁ।
ନାଁଟା ଲେଖିନାହାନ୍ତି ନା?
ନାଁଟା କିନ୍ତୁ ଲେଖିନାହାନ୍ତି।
ଦାମିକାଟା।
ହଁ, ପୁରା ପୁଅର ହିରୋ ଲୁକ୍ ଡ୍ରେସ୍, କିନ୍ତୁ ଡ୍ରେସଟା ସମସ୍ତଙ୍କ ମନକୁ ପାଇଛି।
ବଢ଼ିଆ ଲାଗୁଛି।
ନେ।
ତ ଠିକ୍ ଅଛି, ଆପଣମାନେ ସବୁ ତ କିଛି ଦେଖିଲେ। ଡ୍ରେସ୍ ଆଇଟମ୍ ଅଧିକ ମିଳିଛି ଆଉ ବାକି ଖେଳନା ଫେଳନା ଡେରି ମିଲ୍କ ସବୁ ମିଳିଛି ଏମିତି।
କଣ ଡେରି ମିଲ୍କ ଦେ।
ଆଉ ଠିକ୍ ଅଛି, ପୁଣି ଦେଖିବା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତାହେଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ
ଇଏ ଟିକେ ଦେଖିଲ।
ଡେରି ମିଲ୍କ ଦେବେ ବା।
ଜମା ବି ଭୁଲିବେନି।
ଡେରି।